ବ୍ଲକସ୍ତରୀୟ ଜାତୀୟ ବାଳିକା ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ଜାତୀୟ ବାଳିକା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସହଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ପ୍ରେମାନନ୍ଦ ମେହେର, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ କୁଳଚନ୍ଦ୍ର ନାୟକ, ଅରୁଣ ଯୋଶୀ, ସନ୍ତୋଷ ବନ୍ଦିଛୋର ଓ ନୃସିଂହ ନାୟକ ମଞ୍ଚାସୀନ ଥିବାବେଳେ ଏହି କାର୍ଯ୍ୟକ୍ରମକୁ ନିଲଜି ସିଆରସିସି ଶ୍ରୀଯୁକ୍ତ ରାକେଶ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମର ବିଚାରକ ଭାବରେ ଶ୍ରୀଯୁକ୍ତ ପ୍ରେମାନନ୍ଦ ମେହେର, ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସୁନାନୀ, ଶ୍ୟାମଲାଲ ବାଗ, ହିମାଂଶୁ ଶେଖର ମହାନ୍ତ ଓ ଅର୍ଜୁନ ନାୟକ ଯୋଗ ଦେଇଥିଲେ। ହାତୀ ପେଲି ଦେବାରୁ ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ମାଧବପାଳ ଗାଁରେ ଆଜି ଅଘଟଣ ଘଟିଯାଇଛି। ଶୌଚ ହେବାକୁ ଯାଇଥିବା ବେଳେ ଜଣେ ବ୍ୟକ୍ତି ହାତୀ ହାବୁଡ଼ରେ ପଡ଼ି ଯାଇଥିଲେ। ହାତୀଟି ତାଙ୍କୁ ଶୁଣ୍ଢରେ ପେଲି ଦେଇଥିବା ବେଳେ ଗୁରୁତର ହୋଇ ପଡ଼ିଛନ୍ତି। ବ୍ୟକ୍ତି ଜଣକ ହେଲେ ଶତ୍ରୁଘ୍ନ ପାତ୍ର। ତାଙ୍କ ଘର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରେ।
ଚଟିଆଗୁଡ଼ା ଆଶ୍ରମ ବିଦ୍ୟାଳୟରେ 2024-25 ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଚଟିଆଗୁଡ଼ା ଆଶ୍ରମ ବିଦ୍ୟାଳୟର 2024-25 ବର୍ଷର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଚଟିଆଗୁଡ଼ା ଆଶ୍ରମର ପ୍ରଧାନ ସେବକ ପୁସ୍ତମ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିନାପାଲି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶୀଲ କୁମାର ସାମଲ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ମହେଶ୍ୱର ମାଝୀ, ଟିକୁନୁ ମାଝୀ, ଲୋକନାଥ ମାଝୀ, ବୀରବାହୁ ମାଝୀ, ଗଣ୍ଡାରାମ ମାଝୀ, ଶୋଭାରାନ ମହାନନ୍ଦ ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ା ପତାକା ଉତ୍ତୋଳନ ପୂର୍ବକ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ାର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ବିଭିନ୍ନ ପ୍ରକାର ଉଦାହରଣ ଦେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟମାନ ପ୍ରଦାନ କରିଥିଲେ।
ଟିମନପୁରକୁ ବ୍ଲକ ମାନ୍ୟତା ଦାବିରେ ଏକ ସାଧାରଣ ବୈଠକ। ସିନାପାଲି ବ୍ଲକ ଅନ୍ତର୍ଗତ ଟିମନପୁରକୁ ବ୍ଲକ ମାନ୍ୟତା ଦାବି ନେଇ ସ୍ଥାନୀୟ ଲୋକଙ୍କ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଭିନ୍ନ ପଞ୍ଚାୟତରୁ ଜନପ୍ରତିନିଧି, ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍ ତଥା ଯୁବକ ବହୁ ସଂଖ୍ୟକ ସାମିଲ ହୋଇଥିଲେ। ଶିକ୍ଷାବିତ୍ ଶ୍ରୀଯୁକ୍ତ ମହେଶ ତିୱାରୀ ଉକ୍ତ ସଭାରେ ସଭାପତିତ୍ୱ କରିଥିବା ବେଳେ ଶ୍ରୀଯୁକ୍ତ
ବିଲେଇପଦାସ୍ଥିତ ଟାଟା ଷ୍ଟିଲ୍ ସ୍ପଞ୍ଜ ଆଲୁମିନିୟମ ପ୍ଲାଣ୍ଟ ଆଗରେ ପାଞ୍ଚଟି ପଞ୍ଚାୟତ ଲୋକଙ୍କ ଆନ୍ଦୋଳନ। ଚମ୍ପୁଆ ଉପଖଣ୍ଡ, କେନ୍ଦୁଝର ଜିଲ୍ଲା ବିଲେଇପଦାସ୍ଥିତ ଟାଟା ଷ୍ଟିଲ୍ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ଆଗରେ ପାଞ୍ଚଟି ପଞ୍ଚାୟତ ଲୋକଙ୍କ ଆନ୍ଦୋଳନ। ଆଜି 16 ଦଫା ଦାବି ନେଇ 28 ନମ୍ବର ଜୋନ୍ ଅଧୀନ ପାଞ୍ଚଟି ପଞ୍ଚାୟତ ବିରିକଳା, କଣ୍ଡରା, ଚମକପୁର, ଦେଓଝର, ଅଂଶେଇକଳା ପଞ୍ଚାୟତର ଜନପ୍ରତିନିଧି ଓ ସ୍ଥାନୀୟ ଗ୍ରାମବାସୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଜି ମଧ୍ୟାହ୍ନ ସମୟରେ ସମସ୍ତେ ବିଲେଇପଦା ଛକରେ ଏକାଠି ହୋଇ ଏକ ରାଲିରେ ଆସି କମ୍ପାନୀ ଗେଟ୍ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରିଛନ୍ତି।